ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନର 20ତମ କିସ୍ତି। ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିବିଟି ଜରିଆରେ ମୋଟ 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ସେହିପରି ଓଡ଼ିଶାରୁ 34,85,881 ଜଣ ଚାଷୀ ଆଜି ପିଏମ୍ କିଷାନରେ ଉପକୃତ ହୋଇଛନ୍ତି। ଅନୁଗୁଳରେ ଟ୍ରକକୁ ପଛପଟରୁ ପିଟିଲା ଭ୍ୟାନ୍। ଏହି ସଡ଼କ ଦୁର୍ଘଟଣାରେ 13 ଯବାନ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଅନୁଗୁଳର ଏନ୍ଏଚ୍ 55 ଜରପଡ଼ା ନିକଟରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଝାରସୁଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଓଏସ୍ଏପି ସେକେଣ୍ଡ ବାଟାଲିୟନ ଯବାନଙ୍କୁ ନେଇ ଯାଉଥିଲା ଏହି ଭ୍ୟାନ୍। ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2023 ଘୋଷଣା ହୋଇଛି। ଶୁଭ୍ରାଂଶୁ ଦାସଙ୍କ ନିର୍ଦ୍ଦେଶିତ ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ଜାତୀୟ ପୁରସ୍କାର ମିଳିବ। ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ବିବେଚିତ ହୋଇଛି। ଓଡ଼ିଆ ଫିଲ୍ମ ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବେ ଘୋଷଣା କରାଯାଇଛି। ପୁଷ୍କରା ଚଳଚ୍ଚିତ୍ରର କାହାଣୀ ମୃତ୍ୟୁ ପରେ ପୁଷ୍କର ଛଡ଼ାଇବା ପରମ୍ପରା ଉପରେ ପର୍ଯ୍ୟବେସିତ। ରାଜ୍ୟରେ ଖରିଫ ଋତୁ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ଗତ ମାସ 19 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏଥିପାଇଁ ଚାଷୀମାନଙ୍କ ମଧ୍ୟରେ ପଞ୍ଜୀକରଣ ପାଇଁ ଆଗ୍ରହ ପରିଲକ୍ଷିତ ହେଉଛି। ଚାଷୀମାନେ ନିକଟସ୍ଥ ପ୍ରାଥମିକ କୃଷି ସମବାୟ ସମିତି, ପ୍ୟାକ୍ସ, ଲ୍ୟାମ୍ପସ୍ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରୁଛନ୍ତି। ଚଳିତ ବର୍ଷ ଆଜି ସୁଦ୍ଧା 3,95,949 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଗତ ବର୍ଷ ଆଜିର ଦିନ ସୁଦ୍ଧା 3,87,104 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ରାଜ୍ୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାକୁ କ୍ୟାବିନେଟ୍ରେ ଅନୁମୋଦନ ଦେଇଛନ୍ତି। 3529 ଆଡ଼ିବନ୍ଧ ପୁନରୁଦ୍ଧାର କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 2738 କୋଟି ଟଙ୍କା। 2025-26ରୁ 2029-30 ମଧ୍ୟରେ କାମ ଶେଷ ହେବ। 57,525 ହେକ୍ଟର ଜମିକୁ ମିଳିବ ଜଳସେଚନ ସୁବିଧା। 41,725 ହେକ୍ଟର ଜମିକୁ ପୁନଃ ବ୍ୟବସ୍ଥା କରାଯିବ। ରାଜ୍ୟସଭାରେ ବଢ଼ିଲା ବିଜେପିର ବଳ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ସଂସଦର ଉଚ୍ଚ ସଦନରେ ବିଜେପିର ବଳ ବଢ଼ିଛି। ରାଜ୍ୟସଭାରେ ଦଳର ସାଂସଦ ସଂଖ୍ୟା 100 ଅତିକ୍ରମ କରିଥିବା ବେଳେ ଏବେ ଏହି ସଂଖ୍ୟା 102ରେ ପହଞ୍ଚିଛି। ନିକଟରେ ଉଜ୍ଜଳ ନିକମ, ହର୍ଷବର୍ଦ୍ଧନ ଶୃଙ୍ଗଳା ଏବଂ ଶ୍ରୀ ସଦାନନ୍ଦନ ମାଷ୍ଟର ମନୋନୀତ ସଦସ୍ୟ ଭାବେ ରାଜ୍ୟସଭାରେ ସାମିଲ ହୋଇଥିଲେ। ଆଉ ଏହାପରେ ରାଜ୍ୟସଭାରେ ବଢ଼ିଛି ବିଜେପିର ବଳ। ଜମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲାରେ ସୁରକ୍ଷା ବଳଙ୍କୁ ବଡ଼ ସଫଳତା ମିଳିଛି। ଏକ ବଡ଼ ଧରଣର ଆତଙ୍କବାଦ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀମାନେ ଜଣେ ଆତଙ୍କବାଦୀଙ୍କୁ ନିପାତ କରିଥିବା ବେଳେ ଅନ୍ୟ ଦୁଇରୁ ତିନି ଜଣ ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରାଯାଇଛି। ଏହି ଅପରେସନ ଏବେ ବି ଜାରି ରହିଛି। ସୁରକ୍ଷାକର୍ମୀମାନେ ସମଗ୍ର ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ 69ଟି ଦେଶ ଉପରେ ପାଲଟା ଶୁଳ୍କ ଘୋଷଣା କରିଛନ୍ତି। ସର୍ବାଧିକ 43% ପର୍ଯ୍ୟନ୍ତ ଶୁଳ୍କ ଲଗାଯାଇଥିବା ବେଳେ ଭାରତ ଉପରେ 25% ଶୁଳ୍କ ଲାଗିଛି। ଏହି ଶୁଳ୍କ ଚଳିତ ମାସ 7ରୁ କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି। ରୁଷଠାରୁ ଭାରତ ତେଲ ଏବଂ ଅସ୍ତ୍ର କିଣୁଥିବା ଦର୍ଶାଇ ଟ୍ରମ୍ପ ଜୋରିମାନା ମଧ୍ୟ ଲଗାଇଛନ୍ତି। କିନ୍ତୁ ଜୋରିମାନା କେତେ ଲାଗିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ନିର୍ବାଚନ କମିଶନଙ୍କ ବିବାଦୀୟ ସ୍ୱତନ୍ତ୍ର ସଂଶୋଧନ ଅଧୀନରେ ପ୍ରସ୍ତୁତ ହୋଇଥିବା ବିହାରର ଡ୍ରାଫ୍ଟ ଭୋଟର ତାଲିକା ଆଜି ପ୍ରକାଶ ପାଇଥିବା ବେଳେ ଭୋଟରକୁ ସାମୂହିକ ବାଦ୍ ଦିଆଯିବା ଆଶଙ୍କାରେ ବିରୋଧୀଙ୍କ ତୀବ୍ର ବିରୋଧ ଦେଖିବାକୁ ମିଳିଛି। ପ୍ରକାଶ ପାଇବା ପୂର୍ବରୁ ଚିଠା ତାଲିକାକୁ 38 ଜଣ ଜିଲ୍ଲାପାଳ ସମସ୍ତ ରାଜନୈତିକ ଦଳ ସହ ବାଣ୍ଟିଥିଲେ। ଜୁନ୍ 24 ତାରିଖରେ ନିର୍ବାଚନ କମିଶନ ବିହାରର ଭୋଟର ତାଲିକାରେ ବ୍ୟାପକ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେବା ପରେ ବ୍ୟାପକ ବିରୋଧ ସୃଷ୍ଟି ହୋଇଥିଲା। ଶାହରୁଖ ଖାନଙ୍କୁ ମିଳିଲା ପ୍ରଥମ ଜାତୀୟ ପୁରସ୍କାର। 33 ବର୍ଷର ପରିଶ୍ରମ ଆଣିଲା ରଙ୍ଗ। ବଲିଉଡର ବାଦଶାହ ଶାହରୁଖ ଖାନଙ୍କ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ତାଙ୍କର 33 ବର୍ଷର ଚଳଚ୍ଚିତ୍ର କ୍ୟାରିୟରରେ ପ୍ରଥମ ଥର ପାଇଁ ସେ ଶ୍ରେଷ୍ଠ ଅଭିନେତା ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଜିତିଛନ୍ତି। 2023ର ବ୍ଲକବଷ୍ଟର ଫିଲ୍ମ ଜୱାନରେ ତାଙ୍କର ଦମଦାର ଅଭିନୟ ପାଇଁ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି।